जगन्नाथ मेरे प्रिय बन जाएं, मैं जगन्नाथ का प्रिय बन जाऊं। जगन्नाथ मेरी प्रेमिका बन जाए, मैं जगन्नाथ की प्रेमिका बन जाऊं।
ଆଜି ଦେଖନ୍ତୁ, ଯେଉଁ ଚାରଣ ଗୋଷ୍ଠୀର ଆଜି ଗୋଲ୍ଡେନ୍ ଜୁବଲି ହେଉଥିଲା, 50 ବର୍ଷ ପୁରିଲା। ତାଙ୍କର ଅନ୍ତରାଷ୍ଟ୍ରୀୟ କରିଥିଲେ, ଭାରତ ବାହାରୁ ବି ଲୋକ ଆସିଛନ୍ତି, ତାଙ୍କର ସଭ୍ୟମାନେ ଆମ ରାଜ୍ୟରୁ ବି ସବୁ ଜିଲ୍ଲାରୁ ଆସିଛନ୍ତି, ରାଜ୍ୟ ବାହାରୁ ବି ଭକ୍ତମାନେ ଆସିଛନ୍ତି। ଇଏ ବହୁତ ବଡ଼ ଅନୁଷ୍ଠାନ। ଗୋଟିଏ କଥା, ସମସ୍ତେ କେମିତି ଭଲରେ ରହିବେ, ଖୁସିରେ ରହିବେ, ଶାନ୍ତିରେ ରହିବେ, ଧର୍ମ ପ୍ରଚାର ହେବ, ସମାଜ କେମିତି ବ୍ୟାଧିମୁକ୍ତ ହେବ, ସମାଜରେ ଲୋକ ଶାନ୍ତିରେ ଖୁସିରେ ଟିକେ ଆନନ୍ଦରେ ରହିବେ। ମଣିଷ ଜୀବନ ବହୁ କଷ୍ଟରେ ମିଳିଛି, ଆଉ ସେ ଜୀବନଟା କେମିତି ଲୋକେ ଏନ୍ଜୟ କରିବେ, ଖୁସିବାସିରେ ରହିବେ, ହିଂସାଠୁ ଦୂରେଇକି ରହିବେ, କ୍ରୋଧଠୁ ଦୂରେଇକି ରହିବେ, ବହୁତ ସୁନ୍ଦର ସମାଜ ଗଢ଼ିବା ପାଇଁକା ଏଙ୍କର ଗୋଟେ ଲକ୍ଷ୍ୟ, ଯାହା ମୁଁ ଆଜି ଦେଖିଲି ଆଉ ମିଶିଲି, ଜାଣିଲି। ପ୍ରକୃତରେ ଏଇ କଳିଯୁଗରେ ଏଇଭଳି ଅନୁଷ୍ଠାନ ହେବା ଉଚିତ। ଆଉ ତାଙ୍କର ଗୋଟିଏ ଲକ୍ଷ୍ୟ, ସମସ୍ତେ କେମିତି ଭଲରେ ରହିବେ, ଶାନ୍ତିରେ ରହିବେ, ଖୁସିରେ ରହିବେ ସମାଜରେ। ସେ ତାଙ୍କ ଜଣଙ୍କ ପାଇଁ କହୁନାହାନ୍ତି, ଏଇ ଅନୁଷ୍ଠାନ ଜଣଙ୍କ ପାଇଁକା ଭଗବାନଙ୍କୁ ଡାକୁନାହାନ୍ତି, ଏଇ ପୁରା ସଂସାର ମଙ୍ଗଳ ପାଇଁକା ଏଙ୍କର ଏଇ କାର୍ଯ୍ୟକ୍ରମ। ସମସ୍ତେ ଭଲରେ ରହିବେ, ପ୍ରଭୁ କେମିତି ସମସ୍ତଙ୍କୁ ଭଲରେ ରଖିବେ, ଏଇ ଅନୁଷ୍ଠାନ ଲକ୍ଷ୍ୟ ହେଲା ଏଇଆ। ଦେଖନ୍ତୁ, ଏବେ କଳିଯୁଗରେ ଘରେ ଘରେ କଳି ପଶିଯାଇଛି। ଭାଇ ଭାଇକି ମାରିଦେଉଛି ସମ୍ପତ୍ତି ପାଇଁକା, ବାପ ମାଆକୁ ମାରିଦେଉଛି, ମା ପିଲାକୁ କୂଅରେ ପକାଇ ଦେଉଛି। କ'ଣ କ'ଣ ଘଟଣା ଡେଲି ଡେଲି ଘଟୁଛି ମିଡ଼ିଆରେ ଆମେ ଦେଖୁଛୁ। ତେଣୁ ଏଇ କଳିଯୁଗରେ ଏଇ ଅନୁଷ୍ଠାନ ହିଁ ଆମକୁ ବାଟ ଦେଖେଇବ, ଗୋଟେ ସୁସ୍ଥ ସମାଜ ହେବ, ସମସ୍ତେ ଖୁସିରେ ରହିବେ।